ମହଙ୍ଗା ଫେସ୍ୱାଶ୍ ଛାଡ଼ନ୍ତୁ, ଘରେ ବନାନ୍ତୁ ଫେସ୍ କ୍ଲିଞ୍ଜର୍, ଚମକିବ ଚେହେରା। ଗ୍ଲୋଇଂ ସ୍କିନ୍ ପାଇଁ ଚେହେରାକୁ ସଠିକ୍ ଭାବେ ସଫା କରିବା ଦରକାର। ଆଜି ଏପରି ଏକ କ୍ଲିଞ୍ଜର ବାବଦରେ ଜାଣିବା, ଯାହାକୁ ଆମେ ରୋଷେଇ ଘରର କିଛିଟା ଜିନିଷରେ ବନେଇ ପାରିବା। ଏହା ସ୍କିନ୍କୁ ସଫା ରଖିବା ସହ ମୁହଁରେ ଚମକ ଆଣିବ। କ୍ଷୀରରେ ସଫା କରନ୍ତୁ ଚେହେରା। କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍ ଉପାଦାନ। ଏଥିପାଇଁ ଏହାକୁ ଏକ ପାରମ୍ପରିକ କ୍ଲିଞ୍ଜର ଭାବେ ବ୍ୟବହାର କରାଯାଏ। ଏହା ତ୍ୱଚାର ଉପରିଭାଗରେ ଥିବା ଡେଡ୍ ସ୍କିନ୍କୁ ହଟାଇବା ସହ ତ୍ୱଚାକୁ ମୁଲାୟମ କରିଥାଏ। ଟମାଟୋରେ ପାଆନ୍ତୁ କ୍ରସ୍ ଲୁକ୍। ଟମାଟୋରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମହଜୁଦ ଥାଏ। ଅନେକ ଏହାକୁ ଘରୋଇ ସ୍କିନ୍ କେୟାର ପାଇଁ ବ୍ୟବହାର କରନ୍ତି। ଏହାର ସୁଫଳ ବି ମିଳେ। ମୁହଁରେ ଦାଗ ଥିବା ଦାଗ ଦୂରେଇ ଯାଏ। ଫାଳେ ଟମାଟର କାଟି ଏହାକୁ ମୁହଁରେ ମସାଜ ଦେବା ଭଳି ଘଷନ୍ତୁ। 5ରୁ 10 ମିନିଟ୍ ରଖିବା ପରେ ସାଧା ପାଣିରେ ଧୋଇ ଦିଅନ୍ତୁ। ମହୁରେ କରନ୍ତୁ ଫେସିଆଲ କ୍ଲିନଜିଂ। ମହୁରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହାକୁ ସ୍କିନ୍ ମଶ୍ଚରାଇଜର ଭାବେ ବ୍ୟବହାର କରାଯାଏ। ଏହା ସ୍କିନ୍ ଭିତରୁ ମୁଲାୟମ ରଖେ। ଆଳୁ ବି ବେଷ୍ଟ କ୍ଲିଞ୍ଜର। ଆଳୁରେ ଭିଟାମିନ୍ ସି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଥାଏ, ଯାହା ତ୍ୱଚା ପାଇଁ ଉପାଦେୟ। ଆଳୁକୁ ସ୍କିନ୍ କେୟାର ଭାବେ ବ୍ୟବହାର କଲେ ଏହା ମୁହଁର ଦାଗ ଦୂର କରିଥାଏ। ଆଳୁକୁ ଧୋଇ ଏହାକୁ କାଟି ଗ୍ରାଇଣ୍ଡିଂ କରି ଏହାର ରସ ବାହାର କରନ୍ତୁ। ଏହାକୁ ମୁହଁରୁ ବେକ ଯାଏଁ ଲଗାନ୍ତୁ। 10ରୁ 15 ମିନିଟ୍ ରଖିବା ପରେ ଏହାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଏସବୁ କେବଳ ସ୍କିନ୍ ଚମକାଇବ ତାହା ନୁହେଁ, ବରଂ ଆପଣଙ୍କ ତ୍ୱଚା ପାଇଁ ନିରାପଦ। କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏସବୁ ଘରୋଇ ଜିନିଷକୁ କ୍ରମାଗତ ଭାବେ ବ୍ୟବହାର କଲେ ତ୍ୱଚା ସଫା ରହିବା ସହ ଦାଗ ଦୂରେଇବ ଏବଂ ଚମକ ଆସିବ। ହେଲେ ଯଦି ମୁହଁରେ ବ୍ରଣ କି ଅନ୍ୟ ସମସ୍ୟା ଥିବ, ତାହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। Bureau report, Kanak digital.